ପାରା ବ୍ୟାଡମିଣ୍ଟନ ଖେଳାଳି ପ୍ରମୋଦ ଭଗତ ସସ୍ପେଣ୍ଡ। 18 ମାସ ପାଇଁ ସସ୍ପେଣ୍ଡ କରିଛି ବିଶ୍ୱ ବ୍ୟାଡମିଣ୍ଟନ ଫେଡେରେସନ। ଆଣ୍ଟି ଡୋପିଂ ନିୟମ ଉଲ୍ଲଂଘନ ଅଭିଯୋଗରେ ସସ୍ପେଣ୍ଡ ହୋଇଛନ୍ତି। 2024 ପ୍ୟାରିସ୍ ପାରା ଅଲିମ୍ପିକ୍ସରେ ଭାଗ ନେଇପାରିବେନି ପ୍ରମୋଦ। 2020 ଟୋକିଓ ପାରା ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ଜିତିଥିଲେ ପ୍ରମୋଦ ଭଗତ, କିନ୍ତୁ ବର୍ତ୍ତମାନ ସମୟରେ ତାଙ୍କୁ ସସ୍ପେଣ୍ଡ କରାଯାଉଛି 18 ମାସ ପାଇଁ। ଆଣ୍ଟି ଡୋପିଂ ନିୟମ ଉଲ୍ଲଂଘନ ଅଭିଯୋଗରେ ସସ୍ପେଣ୍ଡ ହୋଇଛନ୍ତି। 2024 ପ୍ୟାରିସ୍ ପାରା ଅଲିମ୍ପିକ୍ସରେ ଭାଗ ନେଇପାରିବେନି ପ୍ରମୋଦ। 2020 ଟୋକିଓ ପାରା ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ଜିତିଥିଲେ ପ୍ରମୋଦ ଭଗତ, କିନ୍ତୁ ଦୁଃଖଦ ବିଷୟ, ବର୍ତ୍ତମାନ ସମୟରେ ଆଣ୍ଟି ଡୋପିଂ ନିୟମ ଉଲ୍ଲଂଘନ ଅଭିଯୋଗରେ ତାଙ୍କୁ ସସ୍ପେଣ୍ଡ କରାଯାଉଛି। ପାରା ବ୍ୟାଡମିଣ୍ଟନ ଖେଳାଳି ପ୍ରମୋଦ ଭଗତ ସସ୍ପେଣ୍ଡ ହୋଇଛନ୍ତି। 18 ମାସ ପାଇଁ ସସ୍ପେଣ୍ଡ କରିଛି ବିଶ୍ୱ ବ୍ୟାଡମିଣ୍ଟନ ଫେଡେରେସନ ଏବଂ 2024 ବା ଚଳିତ ବର୍ଷର ପ୍ୟାରିସ୍ ପାରା ଅଲିମ୍ପିକ୍ସରେ ଭାଗ ନେଇପାରିବେନି ପ୍ରମୋଦ ଭଗତ। 2020 ଟୋକିଓ ପାରା ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ଜିତିଥିଲେ ପ୍ରମୋଦ ଭଗତ। ଇଏ ଗୁରୁତ୍ୱପୂର୍ଣ୍ଣ ସୂଚନା ସାମ୍ନାକୁ ଆସୁଛି। ପ୍ରମୋଦ ଭଗତ ବର୍ତ୍ତମାନ ସମୟରେ ପାରା ଅଲିମ୍ପିକ୍ସରେ ଭାଗ ନେଇପାରିବେ ନାହିଁ, କିନ୍ତୁ ସେ 2020ରେ ଟୋକିଓ ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ। ନିଜ ସହିତ ଲମ୍ବା ମେଡାଲ ତାଲିକା ତାଙ୍କ ସହିତ ରହିଛି, କିନ୍ତୁ ଆଣ୍ଟି ଡୋପିଂ ନିୟମର ସେ ଖିଲାପ କରିଛନ୍ତି। ସେଥିପାଇଁ ତାଙ୍କୁ 18 ମାସ ପାଇଁ ସସ୍ପେଣ୍ଡ କରିଛି ବିଶ୍ୱ ବ୍ୟାଡମିଣ୍ଟନ ମହାସଂଘ। ଆଣ୍ଟି ଡୋପିଂ ନିୟମ ଉଲ୍ଲଂଘନ ଅଭିଯୋଗରେ ସସ୍ପେଣ୍ଡ ହୋଇଛନ୍ତି ପ୍ରମୋଦ ଭଗତ ଏବଂ ତାଙ୍କୁ ବର୍ତ୍ତମାନ ସମୟରେ ସସ୍ପେଣ୍ଡ କରାଯାଇଛି। ଅନେକ ପୁରସ୍କାରର ଅଧିକାରୀ ପ୍ରମୋଦ ଭଗତ। 2020 ଟୋକିଓ ପାରାଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ସେ ହାସଲ କରିଥିଲେ। ସସ୍ପେଣ୍ଡ ହେଉଛନ୍ତି ପ୍ରମୋଦ ଭଗତ। ଇଏ ଗୁରୁତ୍ୱପୂର୍ଣ୍ଣ ସୂଚନା ଆସୁଛି ବ୍ୟାଡମିଣ୍ଟନ ଫେଡେରେସନ ତରଫରୁ। ବ୍ୟାଡମିଣ୍ଟନ ଫେଡେରେସନ ତାଙ୍କୁ ସସ୍ପେଣ୍ଡ କରିଛି। ସ୍ୱର୍ଣ୍ଣ ଜିତିଥିଲେ ପ୍ରମୋଦ ଭଗତ। ଆଣ୍ଟି ଡୋପିଂ ନିୟମ ଉଲ୍ଲଂଘନ ଅଭିଯୋଗରେ ତାଙ୍କୁ ସସ୍ପେଣ୍ଡ କରାଯାଇଛି। ଇଏ ଗୁରୁତ୍ୱପୂର୍ଣ୍ଣ ସୂଚନା ପ୍ରମୋଦ ଭଗତକୁ ନେଇ ରହିଛି। 2020 ଟୋକିଓ ପାରାଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ଜିତିଥିଲେ ପ୍ରମୋଦ ଭଗତ। ପାରା ବ୍ୟାଡମିଣ୍ଟନ ଖେଳାଳି ଭାବରେ ପ୍ରମୋଦ ସସ୍ପେଣ୍ଡ ହୋଇଛନ୍ତି 18 ମାସ ପାଇଁ ଏବଂ 18 ମାସ ପାଇଁ ତାଙ୍କୁ ଏଥିରୁ ବିରତ ରହିବାକୁ ପଡ଼ିବ। ଇଏ ଗୁରୁତ୍ୱପୂର୍ଣ୍ଣ ସୂଚନା ପ୍ରମୋଦ ଭଗତକୁ ନେଇ ଆସୁଛି, ଯେତେବେଳେ ଚଳିତ ବର୍ଷ ପାରା ଅଲିମ୍ପିକ୍ସର କାର୍ଯ୍ୟକ୍ରମ ରହିଛି ପ୍ୟାରିସରେ। ବର୍ତ୍ତମାନ ସମୟରେ ସେ ସସ୍ପେଣ୍ଡ ହେଉଛନ୍ତି ବ୍ୟାଡମିଣ୍ଟନ ଫେଡେରେସନ ଦ୍ୱାରା। ଇଏ ଗୁରୁତ୍ୱପୂର୍ଣ୍ଣ ସୂଚନା ପ୍ରମୋଦ ଭଗତକୁ ନେଇ ରହିଛି। ପାରା ବ୍ୟାଡମିଣ୍ଟନ ଖେଳାଳି ପ୍ରମୋଦ ଭଗତ ସସ୍ପେଣ୍ଡ ହୋଇଛନ୍ତି। ଏ ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି। ପ୍ରମୋଦ ଭଗତ ସସ୍ପେଣ୍ଡ ହୋଇଛନ୍ତି। ବର୍ତ୍ତମାନ ସମୟରେ ତାଙ୍କୁ ଇଣ୍ଡିଆନ୍ ବ୍ୟାଡମିଣ୍ଟନ ପ୍ଲେୟାର ପ୍ରମୋଦ ଭଗତକୁ ସସ୍ପେଣ୍ଡ କରାଯାଉଛି 18 ମାସ ପାଇଁ। 36 ବର୍ଷୀୟ ପ୍ରମୋଦ ଭଗତ ସସ୍ପେଣ୍ଡ ହୋଇଛନ୍ତି ଏବଂ ଏ ଗୁରୁତ୍ୱପୂର୍ଣ୍ଣ ସୂଚନା। ଏବଂ ପ୍ୟାରିସ୍ ପାରା ଅଲିମ୍ପିକ୍ସରେ ପ୍ରମୋଦ ଭଗତକୁ ସମସ୍ତେ ମିସ୍ କରିବେ ବା ତାଙ୍କର ଅନୁପସ୍ଥିତ ସମସ୍ତଙ୍କର ଅନୁଭବ ହେବ। ଏବଂ 2020 ସମର ପାରାଅଲିମ୍ପିକ୍ସ ବ୍ୟାଡମିଣ୍ଟନରେ ସେ ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ, ଯାହା ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି। ପ୍ରମୋଦ ଭଗତ ଏବଂ ତାଙ୍କର ଜନ୍ମ ଅତାବିରା ଆସେମ୍ବଲି କନଷ୍ଟିଚ୍ୟୁଏନ୍ସିରେ ଏବଂ ତାଙ୍କୁ ମଧ୍ୟ ଓଡ଼ିଶା ସରକାର ତଳ ଦିନରେ ଅନେକ ପୁରସ୍କାର ପ୍ରଦାନ କରିଛନ୍ତି। ଜଣେ Indian professional para badminton player, Vaishali ଡିଷ୍ଟ୍ରିକ୍ଟରେ ବିହାର ଏବଂ କୁହାଯାଏ ସେ ଓଡ଼ିଶାରେ ମଧ୍ୟ ଜନ୍ମିତ। Is currently rank world number 2 para badminton men ସିଙ୍ଗଲରେ ବର୍ତ୍ତମାନ ସମୟରେ 2 ନମ୍ବର ପାରା ବ୍ୟାଡମିଣ୍ଟନ ଖେଳାଳି।